ଭଲ ଲୋକ ଥିଲେ ଭାଇ। ମୋର ସବୁ ବିପଦ ସୁଖ ଦୁଃଖରେ ମୋ ବଡ଼ ଭାଇ ହିସାବରେ ଛିଡ଼ା ହେଇଥିଲେ ମୋ ପାଖରେ।
କ'ଣ କହିବେ, ଆଜି କେତେବେଳେ ଇଏରେ କଥା ହଉଥିଲେ, କ'ଣ ରହିଥିଲା?
ମୋର ସବୁ ବିପଦରେ ଯେତେ ରାତି ଅଧରେ ଫୋନ୍ କଲେ ବି ଭାଇ ମୋ ପାଖରେ ଛିଡ଼ା ହଉଥିଲା। କିଛି ବି ନାହିଁ, ସେମିତି କିଛି କହିନଥିଲେ। ସେ ସମାଜ ସେବା କରୁଥିଲେ, ସେମିତି କିଛି ହେଲେ କହିନଥିଲେ ଶତ୍ରୁ କିଏ ଥିଲା କିଏ ନାହିଁ। ପରଦିନ ଫୋନରେ କଥା ହେଇଥିଲୁ। ମୋର ପର୍ସନାଲ ଇଏ କେସ୍।
ଦେଖୁଛନ୍ତି, ଯେଇ ବି ହଉ, ଗୋଟିଏ କଥା ରହିଥିଲା, ସେ ସମାଜ ପାଇଁ ଅନେକ ସମୟରେ ସେ ଠିଆ ହେଇଥାନ୍ତି। ବିଶେଷ କରି ଯେଉଁ ଗରିବ ଲୋକଙ୍କ କଥା କହିବା, ଯେଉଁ ଯଦି ଆମେ କହିବା, ଦେଖନ୍ତୁ, ବିଶେଷ କରି ଯେଉଁ ଲେବର ଶ୍ରେଣୀର କର୍ମଚାରୀ କଥା କହିବା, ଯେଉଁ ଟଲି ରିକ୍ସା ବାଲାଙ୍କ କଥା କହିବା, ଯେଉଁଭଳି ଭାବେ ଅନେକ ସମୟରେ ଅନେକ ଲୋକଙ୍କ ପାଇଁ ସିଏ ମଧ୍ୟ ରହିଥାନ୍ତି। ବର୍ତ୍ତମାନ ଆମେ ଆଉ ଗୋଟିଏ ଚିତ୍ର ଦେଖାଇବା, ଯିଏକି ପରିବହନ ମନ୍ତ୍ରୀ ମଧ୍ୟ ବହୁତ ସମୟରେ ଆସି ପହଞ୍ଚନ୍ତି। କିନ୍ତୁ ଗୋଟିଏ ତ ମୃତ ତ ଘୋଷଣା ହେଇସାରିଛି, କିନ୍ତୁ ଏହାରି ଭିତରେ ଯେଉଁ ତାଙ୍କର ଯେଉଁ ମୃତଦେହକୁ ଡେଡ୍ ହାଉସ୍ରେ ମଧ୍ୟ ରଖାଯାଇଛି। ଆଜି ଅନ୍ୟପଟେ ଅନେକ ଯେଉଁ ରହିଛନ୍ତି, ତାଙ୍କରି ଯେଉଁ ସାଙ୍ଗସାଥି କଥା କହିବା, ଆଇନଜୀବୀ କଥା କହିବା, ଯେଉଁ ରାଜନୀତିରେ ରହିଥିଲେ, ଯେଉଁ ବିଭିନ୍ନ ରାଜନୈତିକ ଲୋକ ମଧ୍ୟ ଏଠାରେ ଦେଖିବାକୁ ମଧ୍ୟ ମିଳିଛି। ଗୋଟିଏ ପଟେ ତ ଅନ୍ୟପଟେ ଯାହାକି କେଉଁ କେଉଁ କାରଣ ଯୋଗୁଁ ହେଇଥିଲା ତାହା ଜଣାପଡ଼ୁନାହିଁ, କିନ୍ତୁ ତାଙ୍କର ଯିଏ ସହଯୋଗୀ ଯେଉଁମାନେ ରହିଥିଲେ ସେମାନଙ୍କୁ କହୁଥିଲେ ଯେଉଁ ରାଜନୀତି ଶତ୍ରୁତା ବଢ଼ିବାରେ ଦେଖି ତାଙ୍କର ରହିଥିଲା, କିନ୍ତୁ କେଉଁ କାରଣ ଯୋଗୁଁ ରହିଥିଲା। କ'ଣ କହିବେ, କିଭଳି ଭାବେ ଦେଖୁଛନ୍ତି ସାର୍, ଯେଉଁ ଭଳି ଘଟଣା ଦେଖିଛନ୍ତି ଆଜି? ନିଶ୍ଚୟ ଏଭଳି ଦେଖୁଛୁ, ଯେଉଁମାନେ ବି ରହିଛନ୍ତି, ତାଙ୍କର ଯେଉଁ କର୍ମୀମାନେ ଯେଉଁ ରହିଛନ୍ତି, ସହଯୋଗୀମାନେ ଯେଉଁମାନେ ରହିଛନ୍ତି, ସେମାନେ କହୁଛନ୍ତି ଯେଉଁମାନେ ଏଇଭଳି ଘଟଣା ଘଟେଇଛନ୍ତି ସେମାନଙ୍କୁ କଡ଼ା କଠୋର କାର୍ଯ୍ୟାନୁଷ୍ଠାନ ଦେବା ଆବଶ୍ୟକ ମଧ୍ୟ ରହିଛି। ଏହାରି ଭିତରେ ଆମର
ହଉ, ଏହା ହିଁ ଆଶା।
କ'ଣ କହିବେ, ଦେଖନ୍ତୁ, ଅନେକ ସମୟ ଧରି ଆପଣଙ୍କ ଦଳରେ 2 ବର୍ଷ ଧରି
ଦେଖନ୍ତୁ, ସେ ଜଣେ ଥିଲେ ଅଜାତ ଶତ୍ରୁ, କିନ୍ତୁ ପରିସ୍ଥିତି ପାରିପାର୍ଶ୍ୱିକ ସ୍ଥିତି ଉପରେ ତାହା ତ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ ଯେ କିଏ ତାଙ୍କର ଶତ୍ରୁ ଥିଲା, କିଏ ଏହା ପଛରେ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ। କିନ୍ତୁ ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ଉପରେ ଭରସା ଅଛି ଏବଂ ସରକାରମାନଙ୍କ ଉପରେ ବି ଭରସା ଅଛି ଯେ ଏହାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସହିତ
ଭଲ ଆଇନଜୀବୀକୁ ହରେଇଛୁ ଗୋଟେ।
ନିଶ୍ଚିତ ଭାବରେ ଗୋଟେ ଭଲ ଆଇନଜୀବୀକୁ ହରେଇଛୁ, ଜଣେ ଦରଦ ପୁରୁଷ, ଯିଏ ମାନେ ଆଇନ ପାଇଁ ଯିଏ ତାଙ୍କ ପାଖକୁ ପହଞ୍ଚିଛି, ନିଶ୍ଚିତ ଭାବରେ ତାକୁ ଆଇନର ପାଦ ଦେଶରେ ତାକୁ ନେଇକରି ପହଞ୍ଚେଇଛନ୍ତି। ଏବଂ ଯିଏ ବି ନା ହଉ କାହିଁକି, ଦୁଃଖୀ ରଙ୍କି ଗରିବ ହୁଅନ୍ତୁ, ରାଜ୍ୟ ପରିଷଦ ସଦସ୍ୟ ହିସାବରେ ଆଡ଼ଭୋକେଟ୍ ପୀତବାସ ପଣ୍ଡା ଚିରଦିନ ପାଇଁ ଅମର ରହିବେ ଏବଂ ତାଙ୍କର ସ୍ମୃତିରେ ବି ଆମେ ବି ମର୍ମାହତ ଏବଂ ଦୁଃଖଦାୟକ ଘଟଣା ଆଗାମୀ ଦିନ ନ ଘଟୁ ବୋଲି ଆଶା। ଦେଖନ୍ତୁ, ଏଇଭଳିଆ ଜଣେ ଦରଦୀ ପୁରୁଷ ଏବଂ ଜଣେ ପାଖ ଲୋକ, ଭାରତୀୟ ଜନତା ପାର୍ଟିକୁ ପାଖ ଭଲ ପାଉଥିବା ଦୁଃଖୀ ରଙ୍କିର ମଣିଷ, ଯାହାକୁ ପାରଦର୍ଶିତା ଅର୍ଜନ କରିଛନ୍ତି, ସେ ଥିଲେ ଜଣେ ଅଜାତ ଶତ୍ରୁ। କିନ୍ତୁ ତାହା ତଦନ୍ତ ସପକ୍ଷ, କିଏ ସେଇ ଶତ୍ରୁ ଯେଭଳି ଏଭଳି ସାହସ କଲା ଏବଂ ଅତି ନିକଟରୁ ନିର୍ମମ ଭାବେ ତାଙ୍କୁ ହତ୍ୟା କରିଛି, ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ବଡ଼ ଷଡ଼ଯନ୍ତ୍ର, ଏ ଆଜି ଦିନର ନୁହଁ, ଏ ଦୀର୍ଘ ବର୍ଷର ଷଡ଼ଯନ୍ତ୍ର ବୋଲି ଆମେ ଯାହା ଆଶା କରୁଛୁ। ଏଇଭଳି ହତ୍ୟାକାଣ୍ଡ ବ୍ରହ୍ମପୁରର ଇତିହାସରେ ମଧ୍ୟ କେବେ ହେଇନି କି କେବେ ହେବାକୁ ଅନ୍ୟମାନେ ଚିନ୍ତା କରୁନଥିଲେ, କିନ୍ତୁ ଏହା ଯେତେବେଳେ ହେଇଛି ତାକୁ ନିଶ୍ଚିତ ଭାବରେ ତଦନ୍ତ ସପକ୍ଷ। ଏହା ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ ବିଷୟ।
ଶୁଣୁଥିଲେ, ବ୍ରହ୍ମପୁର ଇତିହାସରେ ଏଭଳି ଘଟଣା।
ଦେଉଥିଲେ ଯାହା ତାଙ୍କ ସହଯୋଗୀ ହୁଅନ୍ତୁ ବା ଦଳୀୟ କର୍ମୀ ହୁଅନ୍ତୁ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଥିଲା ଯେ ଇଏ ଘଟଣା ବା ଏ ଷଡ଼ଯନ୍ତ୍ର ଦୀର୍ଘ ଦିନର ଥିଲା ଏବଂ କିଏ ତାଙ୍କର ସେଇ ଶତ୍ରୁ ବର୍ତ୍ତମାନ ସମୟରେ ତଦନ୍ତ ପରେ ହିଁ ଘଟଣା ସାମ୍ନାକୁ ଆସିବ। କିନ୍ତୁ ଏସବୁ ଭିତରେ ସମସ୍ତେ ଏ ଘଟଣାକୁ ନେଇ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ହଠାତ୍ ଗୋଟେ ଏଭଳି ଘଟଣା ଘଟିଛି, ହୁଏତ ବ୍ରହ୍ମପୁରର ଯେଉଁ ସହରର ଇତିହାସ ଫର୍ଦ୍ଦରେ ଏହା ଗୋଟିଏ ନୂଆ ଘଟଣା ଦେଖିବାକୁ ମିଳିଛି ଯେ ଘରୁ ବାହାରିଲା ବେଳୁ ହିଁ ଏଭଳି ଗୋଟିଏ ଅଘଟଣ ଘଟିଥିଲା।
ହତ୍ୟା କରାଯାଉ।
ନାଇଁ, ସେମିତି କିଛି ନାହିଁ। ପୁଲିସ ମାନର ଭୟ ଅଛି।
କିନ୍ତୁ ଏମିତି ଗୋଟେ ଘଟଣା ହେବାର ନଥିଲା, ହେଇଯାଇଛି। କ'ଣ ତାର କାରଣ ନିଶ୍ଚୟ ଜଣାପଡ଼ିବ, ସେମାନେ ଦଣ୍ଡ ନିଶ୍ଚୟ ପାଇବେ।
ଅପରାଧୀକୁ ଶୀଘ୍ର କିଭଳି ଭାବେ ଧରିବ, ତା ସହିତ ଯେଉଁମାନେ ସେମାନଙ୍କୁ କିଭଳି ଭାବେ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହାକୁ ନେଇ ମଧ୍ୟ ପୋଲିସ ଉପରେ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠିବ। କେତେ ଶୀଘ୍ର ଯେଉଁମାନେ ଏଇଭଳି ଅପରାଧୀ କରିଛନ୍ତି କେତେ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ, ତା ସହିତ ସେମାନେ କିଏ କେଉଁ କେଉଁ ତାଙ୍କରି ଯେଉଁ କେବଳ ଦୁଇ ଜଣ ସିନା ଆସିଥିଲେ, ଆଉ ତାଙ୍କ ସହିତ କିଏ ତାଙ୍କରି ସହଯୋଗ ରହିଥିଲା, ତାଙ୍କୁ କିଏ ସେମାନେ ନିଜ କିଛିର ଶତ୍ରୁ ରହିଥିଲେ କି ସେମାନଙ୍କୁ କିଛି କିଏ ସୁପାରି ଦେଇଥିଲେ, ଏହାକୁ ନେଇ ମଧ୍ୟ ଗୋଟିଏ ରହିବ, ଯାହାକି ପୋଲିସର ଗୋଟେ ତଦନ୍ତର ଗୋଟିଏ ପଟ ରହିବ। ନିହାତି ଭାବେ ବିଭିନ୍ନ ମହଲରେ ଆପଣ ଯେଉଁଭଳି ଭାବେ ଶୁଣୁଥିଲେ, ଯେଉଁ ଅପରାଧ ଯିଏ ରହିଛନ୍ତି ସେଇ ଅପରାଧୀଙ୍କୁ ନିହାତି ଦଣ୍ଡ ଦିଆ, ଶୀଘ୍ର କିଭଳି ଭାବେ ଗିରଫ କରାଯିବ, ତା ସହିତ କିଭଳି ଭାବେ ସେମାନେ ଦଣ୍ଡ ପାଇବେ ସେ ତାହାକୁ ନେଇ ମଧ୍ୟ ଗୋଟିଏ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇ ରହିବ।